ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ନାନୀ ତ ନାହାନ୍ତି, ବାହାରକୁ ଯାଇଛନ୍ତି। ଚାଲନ୍ତୁ ଆମେ, ମୁଁ ତ ଗାଧେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଟିଫିନ୍ କରିଦେବା। ତାପରେ ଆଜିର ଦିନଟି କ'ଣ ସବୁ ହେଉଛି ଦେଖିବା। କାଲି ତ ଆମେ ମେଡ଼ିକାଲ ଯାଇଥିଲୁ, ରିପୋର୍ଟ ଆସିନି, ଟେଷ୍ଟ କରିବା ପାଇଁ ଦେଇଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ଆଜି ଦିନଟି କେମିତି କଟୁଛି ଆଉ କ'ଣ ସବୁ ହେଉଛି। ଏବେ ଆସିକି ହେଲାଣି ସନ୍ଧ୍ୟା 6ଟା। ତ ଏବେ ଆମେ ବାହାରିଛୁ ବାହାରେ ଟିକେ ବୁଲାବୁଲି କରିକି ପଳାଇ ଆସିବା, କାରଣ ଆଜି ତ ଡକ୍ଟର ରିପୋର୍ଟ ଆସିନି, ଯେହେତୁ ଡକ୍ଟର ପାଖେ ଯାଇ ହେବନି, ତ କାଲିକୁ ଯିବା। ତ ଏବେ ଚାଲନ୍ତୁ ବାହାରେ ବୁଲାବୁଲି କରିକି ପଳାଇ ଆସିବା। ନାନୀ କହିଛନ୍ତି ବୁଲିବା ପାଇଁ ଯିବା ପାଇଁ, ତ ଆମେ ରେଡ଼ି ହେଇଯାଇଛୁ। ସେ ତାର ରେଡ଼ି ହେବାର ଚାଲିଛି, ତାର ସରିନି। ତ ଚାଲନ୍ତୁ ବାହାରି ଯିବା।
ଅଧଘଣ୍ଟା କବାଟ ବନ୍ଦ କରି କରି ଖୋଲିଲା ପରେ ନାଇଟ୍ରେ, ନାଇଟ୍ ଲୁକ୍ରେ ଏକା ଅଛନ୍ତି। ଆମେ ଭାବିଲୁ ପୁରା ମାନେ ଅଧଘଣ୍ଟା ପୁରା ପାର୍ଲର ମେକଅପ୍ରେ ବାହାରିବେ, ଦେଖିଲା ଅଛି ନାଇଟ୍ରେ ହିଁ ବାହାରିଛନ୍ତି। ଝିଅ ପିଲାଙ୍କର ଡ୍ରେସ୍ ଏମିତି ଅଳେଇଲେ ଏଇ ପରିସ୍ଥିତିକା, କେଉଁଟା ପିନ୍ଧିବି, କେଉଁଟା ଭଲ ଲାଗୁନି, ପିନ୍ଧିଲେ ମାନିବ ନାହିଁ, କନଫ୍ୟୁଜ୍ ଏକା।
ମ୍ୟାଡ଼ାମ୍ ଆମର ଛାତ ଉପରେ ବୁଲୁଛନ୍ତି। ଚାଲନ୍ତୁ ଛାତ ଉପରେ ବୁଲିକି ଆସିବା। ନାନୀଙ୍କ ଶ୍ୱଶୁର ଆଉ ଇଏ ଆମର ବୁଲୁଛନ୍ତି ଛାତ ଉପରେ। ସେ ଆସିଛନ୍ତି ଗଛ ଦେଖିବା ପାଇଁ, ତ ଆମେ ବି ପଳାଇଲୁ ଛାତ ଦେଖିବା ପାଇଁ। ସେ ଆମର ଓଡ଼ିଆ କହିପାରନ୍ତିନି, ଆମେ ତେଲୁଗୁ କହିପାରୁନୁ। ଆମର କଥାବାର୍ତ୍ତା ଏମିତି ଆଉ। ହିନ୍ଦୀ ବୁଝିପାରନ୍ତି, ଆମେ ହିନ୍ଦୀରେ କଥା ହେଉଛୁ ତ ସେ ବୁଝି ଯାଉଛନ୍ତି। କ'ଣ ଫୁଲ, ଚମ୍ପା ଫୁଲ ତୋଳା ହେଉଛି। ଆଉ ଶ୍ୱଶୁର ଆମ ପାଇଁ ଚମ୍ପା ଫୁଲ ତୋଳି ଦେଉଛନ୍ତି। ସେ ଆମକୁ ତୋଳି ତୋଳି ଦେଉଛନ୍ତି, ଆମେ ନେଉଛୁ। ଆଉ କେତେ ସାରା ତୋଳା ହେଇଗଲାଣି।
କ'ଣ ପାଇଁ ବେକାର ତୋଳୁଛନ୍ତି? ପୂଜା ପାଇଁ ବି ନାହିଁ।
ପୂଜା ପାଇଁ ନାହିଁ, ଏମିତି ଶ୍ରଦ୍ଧା ପାଇଁ ତୋଳିକି ଦେଉଛନ୍ତି। ଆଙ୍କର ଏଇଠି ଜମା ବି ଶୀତ ନୁହଁ, ଆମର ସିଆଡ଼େ ବହୁତ ସାରା ଶୀତ। ଏଇଠି ଯେମିତି ଲାଗୁଛି ଏଇଠି ଖରା ଦିନ ହିଁ ଚାଲିଛି, ତ ବହୁତ ଖରା ହେଉଛି। ଫ୍ୟାନ୍କୁ ଆମର ଏସି ଲଗେଇକି ହିଁ ରହିବାକୁ ପଡ଼ୁଛି। ଯେମିତି କ୍ଲାଇମେଟ୍ଟା ଏଇଟା ପୁରା ଅଲଗା ଟାଇପ୍ର ଅଛି। मेरा एक यूट्यूब चैनल है, आप हाय बोल दीजिए। ये मेरी दीदी की पापा है और ये हमको टिफिन, चाय सब कुछ बना कर देते हैं। हमको कुछ बनाना ही नहीं पड़ता है, सब कुछ ये बना कर दे देते हैं। हम इनके घर आए हैं और वो हिंदी समझते हैं, इसलिए मैं हिंदी में ही ब्लॉग कर देती हूँ, नहीं तो मैं ओडिया में बनाती हूँ। उनको ओडिया पता नहीं और मुझे तेलुगु पता नहीं, तो हम दोनों हिंदी में ही बात करते हैं हमेशा। उनके घर पे हैं, हम रुके हैं विशाखापट्टनम में। ଆମର ଲ୍ୟାଣ୍ଡ ଫୋନ୍ରେ କଥା ହେଉଛି। ଅଙ୍କଲ ଆମର ଏ ଲ୍ୟାଣ୍ଡ ଫୋନ୍ ରଖିଛନ୍ତି। ଆଜିକା ଯୁଗରେ ତ କିଏ ଲ୍ୟାଣ୍ଡ ଫୋନ୍ ୟୁଜ୍ କରୁନାହାନ୍ତି, କିନ୍ତୁ ଅଙ୍କଲ ଆମର ୟୁଜ୍ କରୁଛନ୍ତି। ବିବାଂଶ, ହ୍ୟାଲୋ।
ଲାଇନ୍ କଟି ଦେଇଛନ୍ତି।
ବିବାଂଶ, ହ୍ୟାଲୋ ହ୍ୟାଲୋ।
कितने साल का होगा?
वो कनाडा से लाया, कनाडा।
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 कनाडा से लाए थे।
हाँ, अरे अरे, हाँ, तवे बेटे, अरे बेटे, మురుకుంది మురుకుంది, నోట్లో పెట్టుకో।
बहुत ही सुंदर से।
నోట్లో పెట్టుకురా।
ବିବାଂଶ ଆମର ଟାଇମ୍ ପାସ୍ କରୁଛି ଆଉ ଲ୍ୟାଣ୍ଡ ଫୋନ୍ରେ।
నేను తినేస్తాను।
ବିବାଂଶ, ହ୍ୟାଲୋ ହ୍ୟାଲୋ। ନାଇଁ, ମୁଡ୍ ନାଇଁ। ଆମ ମୋ ଭଉଣୀର ଫଟୋ କାଢ଼ି ଦେଉଛନ୍ତି। ତାଙ୍କ ଫଟୋ ବୋଲେ ବହୁତ ଶ୍ରଦ୍ଧା।
ఏ ఏ ఏ ఏ।
ବିବାଂଶ।
కూర్చో।
ବିବାଂଶ।
అబ్బబ్బబ్బా.
ବିବାଂଶ ବି ଆମର ଫଟୋ ସୁଟ୍ ପାଇଁ ପଳେଇ ଆସିଛି। ତାଙ୍କର ଫଟୋ ସୁଟ୍ ତାଙ୍କର ଜେଜେ କରିଦେଉଛନ୍ତି।
అలా అలా వాళ్ళు ఫ్రిడ్జ్కి ఐసా బయటికి.
ଏମିତି କରେ, ଏମିତି।
ఫ్రిడ్జ్కి ఐసా.
ସେ ତାଙ୍କ ଜେଜେ ଅଙ୍କଲ ଆମର ପୋଜ୍ ଶିଖଉଛନ୍ତି, ସେ ପୋଜ୍ ଉପରେ ପୋଜ୍ ଦେଇ ଚାଲିଛି। ପାଦ ଇଆଡ଼େ କରେ। ଏମିତି। ପୁରା ବସେ, ହଁ। ଗୋଡ଼ ସିଆଡ଼େ, ଇଆଡ଼େ ଡ୍ରେସ୍ ଇଏ କରେ। ଆମ ଚୁଚୁର ଫଟୋ ସୁଟ୍ ଚାଲିଛି। ଅଙ୍କଲ ଆମର ଫଟୋ ସୁଟ୍ କରୁଛନ୍ତି। ଦିବ୍ୟାଂଶ ଆମର ଚା ପିଉଛି।
That's it. And that's it.
Heroine ଆମର ଓହ୍ଲେଇକି ଆସିଲେ ତାଙ୍କ ଶାଶୁ ସହିତ। ଏବେ ଆମେ ସବୁ ବୁଲି ବାହାରୁଛୁ, ସନ୍ଧ୍ୟା ହେଲା, କାରଣ ଏଠି ତ ସମସ୍ତେ ରାତିରେ ହିଁ ବୁଲନ୍ତି। ତ ଏବେ ସନ୍ଧ୍ୟା 7ଟା ହେବ, ତ ଆମେ ବୁଲି ବାହାରୁଛୁ। ଆଉ ନାନୀ ଯାଇଛନ୍ତି ବାବୁକୁ ଆଣିବା ପାଇଁ, ତ ବାବୁ ଆସିଲେ ଆମେ ସବୁ ମିଶିକି ଯିବୁ। ଆମେ ଆସିକି ପହଞ୍ଚିଗଲୁ ଏବେ ଆଉ ଥରେ ଦୋକାନ। ଚାଲନ୍ତୁ ଏବେ ଭିତରେ ଯିବା। କାଇଁ ମୁହଁ ଦେଖେଇଲୁ ତୋର? ମୁହଁ ଦେଖା ଦେଖି ନାଇଁ ଚାଲିଛି ଆଉ।
ଓ ମାଇ ଗଡ୍, ଏଠି ଆମ ବିବାଙ୍ଗ ଶୋଇ ପଡ଼ିଲା।
Hello, good evening, sir. Hello, good evening, sir. Sir, we are calling from Siripur, sir.
ଏଇଠି କେବଳ ପୁଅ ପିଲାମାନଙ୍କ ଜେଣ୍ଟସଙ୍କ ଆଇଟମ୍ ହିଁ ମିଳେ ଏଲେନ୍ ସୋଲିର। ତ ମୁଁ ମୋ ଭାଇ ପାଇଁ ହିଁ ନେବା ପାଇଁ ଆସିଛି। ଚଏସ୍ କରିବା, ନେବା। ଆଉ ଦିଦି ତ ତଳେ ରହିଗଲେ, କାରଣ ତାଙ୍କ ବାବୁ ଶୋଇପଡ଼ିଲା। କେତେ ସୁନ୍ଦର କଟ୍ ଅଛି ଦେଖନ୍ତୁ।
ମା ଲକ୍ଷ୍ମୀ ଡାକୁଛନ୍ତି ତମକୁ, ଠିକ ହେଇଯାଅ ଜଲ୍ଦି, ଲକ୍ଷ୍ମୀ ଜଲ୍ଦି ପଳେଇ ଆବେ।
ଦୋକାନ ସବୁ ମସ୍ତି କରୁଛୁ।
ଶୁଣ, କଣ କରୁଥିଲି?
ଏବେ ବୁଲାବୁଲି କରୁଛୁ ବାହାରେ। ଆଉ ଜିଜୁ ଆସିନାହାନ୍ତି, ସେଥିପାଇଁ ନାନୀ ଆମର ଗପୁଛନ୍ତି ବସିକିରି। ଟାଇମ୍ ପାସ୍ ଚାଲିଛି ଆମର ସବୁ ଟାଇମ୍ ପାସ୍। ଯେ ଆମେ ଖାଇପାରୁନୁ ତା ଦାନ୍ତ ଆଉ।
Baby, say hi. Sundari aunty vlog, hi. Say hi.
ନାଇଁ ମା, ମୁଡ୍ ଅଫ୍ ଅଛି, ଶୋଇକି ଉଠୁଛି କି ନାଇଁ। ଖାଲି ଖାଇବା କଥା ଆଉ ବୁଲିବା କଥା ଏଇଠି।
वेज नूडल्स है, पनीर नूडल्स है।
ହଁ।
ନୁଡଲ୍ସ ପୁଣି ଚାଟ୍ ଖାଉ।
ଦିବାଂଶ। ନାଇଁ, ଅର୍ଡ଼ର ହେଇଛି ଆମର ଆସିନି, ସେଥିପାଇଁ ଆମେ ବ୍ଲଗ୍ କରିକି ଟାଇମ୍ ପାସ୍ କରୁଛୁ।
ଅଦା ଅନିଅନ। Come on, stand here. खाली वाला देना। I'm giving you. हाँ, हाँ। I'll take your.
Parcel.
ଗୁପଚୁପ ଖାଇବା ସରିଲା, ଏବେ ଆମର ମ୍ୟାଡ଼ାମ ମାନେ ଚାଟ୍ ଖାଉଛନ୍ତି। ଖାଉଛନ୍ତି ମ୍ୟାଡ଼ାମ ମାନେ, ଆମର ଖାଇବା ସରୁନି।
ସେ କଭର କାଢୁନ।
ଖାଇଲୁ ବି ତାକୁ କୁହାଇବ ତାକୁ।
ନାଇଁ ନାଇଁ, କହ ବାପା। କୁଆଡୁ କହିବି, ରାତି ଯାକ ଶୋଇବେନି।
ପୁରା ମୁଣ୍ଡ କଥା ବାହାରି ପଡ଼ିବ।
ଟିମ୍ ତ ନା।
ହଁ, କାଟୁଛି ବେ।
ସି ବିଚ୍ ଖାଇଲୁ?
ନୋ, ୟେସ୍, ସି ବିଚ୍ ଏକା। ଆମେ ସବୁ ପଳେଇ ଆସିଛୁ ସି ବିଚ୍କୁ ବୁଲିବା ପାଇଁ। ଫାଷ୍ଟ ଆମେ ସ୍କୁଟିରେ ଆସିଥିଲୁ, ସ୍କୁଟିରେ ବହୁତ ସାରା ହଇରାଣ ହେଲୁ। ତାପରେ ଆମେ ଆଉ ଥରେ କାରରେ ଆସିଲୁ। ଆଉ ଏଇ ଚାଲିଛି ସାନ ପିଲାମାନଙ୍କର ଆମର ଫଟୋ ସୁଟ୍।
దా ఇటు వచ్చే, దా ఇటు వచ్చే, ఇటు వచ్చే. ఆడుకో. బాబు వెనకాల బాబు.
ବିଚ୍ରେ ସାନ ପିଲାମାନଙ୍କ ପାଇଁ ଏଠି ସବୁ ଖେଳିବା ବ୍ୟବସ୍ଥା ଅଛି। ଆମେ ଭିବାଂଶୁ ଏଠି ଖେଳିବା ପାଇଁ ଆଣିଛୁ। ମାମା ବାପା ପୁରା ଲାଗେଇ ପଡ଼ିଛନ୍ତି ଭିବାଂଶୁ ଖେଳିବା ପାଇଁ। ଠିଆ ହେବ ଭିବାଂଶ। ସମସ୍ତେ ପିଲାମାନେ ଏଇଠି ଏନ୍ଜୟ କରୁଛନ୍ତି, ଆମେ ଏଇଠି ବସିଛୁ, କାରଣ ଆମର ଖେଳିବା ଜିନିଷ କିଛି ନାହିଁ ଏଇଠି। ସେ ତାର ଆମ ଭାଇ ଫୋନ୍ କରିଛନ୍ତି, ସେ କଥା ହେଉଛି। ଭିବାଂଶୁ ତ ଆମେ ଛାଡ଼ିଦେଲୁ ଆମର ଖେଳିବା ପାଇଁ। ଆମେ ଏବେ ସି ବିଚ୍ ଯିବୁ, କାରଣ ନାଇଟ୍ ଟାଇମ୍ରେ ସି ବିଚ୍ରେ ବୁଲିବା କିଛି ମଜା ହିଁ ଅଲଗା, ବହୁତ ଭଲ ଲାଗେ। କେତେ ସୁନ୍ଦର ସୁନ୍ଦର ଏଇଠି ଥଣ୍ଡା ପାଗ, ବହୁତ ଭଲ ପବନ ମଧ୍ୟ ହେଉଛି।
ହଁ, ଏତେ ପବନ।
ଆମେ ଆସିକି ଏବେ ବିଚ୍ରେ ପହଞ୍ଚିଗଲୁ। ତାଙ୍କୁ ସେଠି ଛାଡ଼ିଦେଲୁ ଖେଳିବା ପାଇଁ, ଆଉ ଆମେ ପଳାଇ ଆସିଛୁ ବିଚ୍ରେ। ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି, କେତେ ସୁନ୍ଦର ପବନ ମଧ୍ୟ ଦେଉଛି ଇଆଡ଼େ। ସମସ୍ତେ ଏଇଠି ବିଚ୍ରେ ମଜା ନେଉଛନ୍ତି, ତ ଆମେ ବି ନେବା ପାଇଁ ପଳାଇ ଆସିଛୁ। ବିଶାଖାପାଟଣା ଆଇବ ଆଉ ବିଚ୍ ନ ଆସିଲେ ସେଟା ଅଧା ଅଧା ଅଧୁରା ଲାଗେ। ତ ଆମେ ବିଚ୍ରେ ପହଞ୍ଚି ଯାଇଛୁ ଆସିକି। ନାହିଁ, ମାମା ପୁଅ ଖାଉଛନ୍ତି, ଡିନର କରୁଛନ୍ତି। ଚୁଚୁ ଖା। ଖା ଖା ଖା। ମୋର ପ୍ଲେଟ୍। ଏବେ ଆମେ ସମସ୍ତେ ଡିନର କରୁଛୁ।
ଖରାପ ଭାବୁଛୁ ନା ଟିକେ ବେଶୀ କିଛି ଫରକ ପଡ଼ିବାର ନାହିଁ ମତେ, ବେଶୀ ଟିକେ ଖରାପ। ଇଏ ବେଶୀ ବିନ୍ଦାସରେ ବସି ଖାଉଛନ୍ତି। ତାଙ୍କ ହଜବେଣ୍ଡ ଆମ ବାବୁକୁ ସମ୍ଭାଳି ସମ୍ଭାଳି ଖାଇ ଠିକ୍ ସେ ଖାଇ ପାରୁନାହାନ୍ତି। ସିଏ ଖାଲି ତାଙ୍କ ହଜବେଣ୍ଡକୁ ତାରିଫ କରିବେ।
ତାଙ୍କ ଖାଇବା କମ୍ପ୍ଲିଟ୍ ହେଇଯାଇଛି।
ନାଇଁ, ଖାଇକି ଯାଇଛନ୍ତି।
దా వివాంశ్.
ଆମ ବାବୁ ପାଇଁ ଆଇସ୍କ୍ରିମ୍ ଆଇଲେ ହଜବେଣ୍ଡ ୱାଇଫ୍ ଖାଉଛନ୍ତି।
ଖାଉଛି ନା, ଏଇଟା ବେଶୀ ରାଗ ଅଛି। ଡିନର ଆମର ସରିଗଲା, ଏବେ ଆମେ ଯାଉଛୁ। ବହୁତ ଭଲ ହୋଟେଲ, ଟେଷ୍ଟ ବି ବହୁତ ଭଲ ହିଁ ଥିଲା। ଏବେ ଆମେ ଘରକୁ ଯାଉଛୁ।
ଆଉ ଆମର ଏପଟେ ଗାତ।
11 o'clock కల్లా వచ్చాము, తర్వాత క్లోజ్ అయిపోతుంది. ఏమండి, ఇక్కడ పంచర్.